ଭୁବନେଶ୍ୱରରୁ ବାଙ୍ଗାଲୋର ଡିଷ୍ଟାନ୍ସ କେତେ ହେବ? କେତେ କିଲୋମିଟର?
1600 କିଲୋମିଟର ହେଉଛି।
1600 କିଲୋମିଟର।
ଆଜ୍ଞା। ହଁ, ସକାଳ 8ଟାରୁ ଏଠୁ ବାହାରିବେ, ତା ବାସିଦିନ ସକାଳ 8ଟାରେ ହିଁ ପହଞ୍ଚିବ। 24 ଘଣ୍ଟା ଜର୍ଣ୍ଣି ରହୁଛି।
24। କେମିତି ବୁକିଂ କରିବେ ଆମର?
ଅନଲାଇନ୍ ଥ୍ରୁରେ କରିପାରିବେ, ଯେମିତିକି ଆମର ଗୋପୀନାଥ ସାଇଡ଼ରୁ କରିପାରିବେ, ନହେଲେ ନାହିଁ ଆମର KSN tours and travels ରହୁଛି ଗୋଟେ ବରମୁଣ୍ଡାରେ MRF tyre ସାଇଡ଼ରେ, ସେଠି ବି ଯାଇ କରିପାରିବେ। ନହେଲେ ରେଡ୍ ବସ୍, ଅଭି ବସ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ।
ଏଠି ଆପଣ ଦେଖନ୍ତୁ, ଏମର୍ଜେନ୍ସି ଏକ୍ଜିଟ୍ ବି ରହିଯାଉଛି। ମେନ୍ ଜିନିଷ ହେଉଛି, ଆପଣ ଯେତେବେଳେ ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ଭଗବାନ କରନ୍ତୁ ନ ହଉ, ଯଦି ଇନସିଡେଣ୍ଟ କିଛି ହଉ ଘଟୁଛି, ଏଠି ହାମର ମିଳିଯାଉଛି। ଆରାମସେ ଏଠି ଆପଣ କାଚକୁ ବାଡ଼େଇକି ଭାଙ୍ଗି ପାରିବେ, ବହୁତ ଇଜିଲି ହେଇଯିବ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱରରୁ ବାଙ୍ଗାଲୋର କିମ୍ବା ବାଙ୍ଗାଲୋରରୁ ଭୁବନେଶ୍ୱର ବାଏ ବସ୍ ଯିବା ପାଇଁ, ଆଜିର ଭିଡ଼ିଓ ସେଇ ଭାଇମାନଙ୍କ ପାଇଁ, ସେଇ ଭଉଣୀମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍। ବାଏ ରୋଡ଼ ଆପଣ କେମିତି ବାଙ୍ଗାଲୋର ପର୍ଯ୍ୟନ୍ତ ବସ୍ରେ ଟ୍ରାଭେଲ୍ କରିପାରିବେ, ସବୁ ଇନଫର୍ମେସନ୍ ଗୋଟାଏ ଭିଡ଼ିଓରେ ଅଛି। କେଉଁ ରୁଟ୍ ଦେଇକି ଯିବ, କେତେ କେତେ ଆପଣଙ୍କୁ ଟାଇମ୍ ଲାଗିବ, ସବୁ ଇନଫର୍ମେସନ୍ ବୁଝିବେ। କେତେ ସେଫ୍ଟି, ଆଉ ଆମର ଲେଡ଼ିଜ୍ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ କେତେ ସେଫ୍ଟି, କ'ଣ କ'ଣ ସୁବିଧା ଉପଲବ୍ଧ ଅଛି ଆମର ବସ୍ରେ, ସବୁ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ବସ୍ରେ ଆପଣ ଯିବେ ଦେଖିପାରୁଥିବେ, ଗୋପୀନାଥ ବସ୍ର ତିନି ଖଣ୍ଡ ବସ୍ ଭୁବନେଶ୍ୱରରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଭୁବନେଶ୍ୱର। ଆଉ ଆପଣଙ୍କର ବାଏ ରୋଡ଼ ଆପଣ ଟ୍ରାଭେଲ୍ କରିପାରିବେ, ଏନ୍ଜୟ କରିପାରିବେ। ଜବରଦସ୍ତ ଫିଚର ସାଙ୍ଗରେ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫିଚର କ'ଣ କ'ଣ ଇଣ୍ଟେରିୟରରେ ଆପଣଙ୍କୁ ମିଳୁଛି, ସବୁ ଇନଫର୍ମେସନ୍ ବୁଝିବେ। ସ୍ଲିପର କୋଚ୍ ଆପଣମାନଙ୍କ ପାଇଁ ରହିବ ବସ୍ଟି। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଆସନ୍ତୁ ଭିତରକୁ ଯିବା। କମ୍ଫର୍ଟ ଅଛି। ଆଉ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯେଉଁ ବସ୍ରେ ଯିବେ, ବସ୍ର ଏକ୍ସଟେରିୟର ଲୁକ୍ କେମିତି ଅଛି ଆପଣ ଦେଖନ୍ତୁ। ଫାଷ୍ଟ ଆପଣ ଦେଖନ୍ତୁ, ଗୋପୀନାଥର ବ୍ୟାଜିଂ ଉପରେ ଆପଣଙ୍କୁ ମିଳିଯାଉଛି। ଅଶୋକ ଲିଲ୍ୟାଣ୍ଡର BS6ର ଚେଚିସ୍ ଏଇଟା ବିଲ୍ଡ ହେଇଛି। ଆଉ ବସ୍ର ଯଦି କହିବା ଆପଣଙ୍କର ମିଟର କଥା, 13.5 ମିଟର ବସ୍ ରହିଯାଉଛି, ବଡ଼ ବସ୍। ଆଉ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଲାଇଟିଂର ସେଟଅପ୍ ଅଛି, ପ୍ରୋଜେକ୍ଟର ଲାଇଟ୍ ଆପଣଙ୍କୁ ମିଳିବ, ଇଣ୍ଡିକେଟର ଏଠି ମିଳୁଛି। ଏଠି ଆପଣଙ୍କର ତଳେ ଫଗ୍ ଲାଇଟ୍ ବି ଆପଣଙ୍କୁ ଇନବିଲ୍ଟ ରହିଯାଉଛି। ଆଉ ଟାୟାର ବି ଦେଖନ୍ତୁ, ବଡ଼ ଉପରେ ଟାୟାର ସେକ୍ସନ୍ ଆପଣଙ୍କୁ ମିଳିବ। ଗ୍ଲାସ୍ ଏରିଆ ବି ଦେଖନ୍ତୁ, ଆପଣଙ୍କର ଭ୍ୟୁ ବି ଜବରଦସ୍ତ ରହିବ। ଯେଉଁମାନେ ଟ୍ରାଭେଲ୍ କରିବେ, ଦେଖନ୍ତୁ କେତେ ବଡ଼ ଭ୍ୟୁ ଏରିଆ ରହୁଛି। ଯେଉଁମାନେ ତଳ ମାନେ ଫାଷ୍ଟ ରୋରେ ଯେଉଁମାନେ ଟ୍ରାଭେଲ୍ କରିବେ, ତାଙ୍କର ବି ଭିଜିବିଲିଟି ବଢ଼ିଆ ରହିବ। ଉପର ଯେଉଁଟା ଆମର ସେକେଣ୍ଡ ଫ୍ଲୋର୍ ରହିବ, ସେଥିରେ ବି ଆପଣଙ୍କୁ ଜବରଦସ୍ତ ରହିବ ଭିଜିବିଲିଟି। ଦେଖନ୍ତୁ, ବଡ଼ ପୁରା ଚଉଡ଼ା ବସ୍ ରହୁଛି। ଆରାମସେ ଆପଣ ଯଦି ଚାହିଁବେ ସ୍ଲିପର୍ ନେଇପାରିବେ। ଆଉ ଆପଣ ଯଦି ଚାହିଁବେ ଆପଣଙ୍କର ବସିକି ଟ୍ରାଭେଲ୍ କରିବା ପାଇଁ, ରିକ୍ଲାଇନ୍ ଆପଣଙ୍କର ସିଟ୍ ରହୁଛି, ଆପଣ ରିକ୍ଲାଇନ୍ କରିକି ବି ଯାଇପାରିବେ। ଭିତରକୁ ଯିବା, ସେଇଟା ବି ଦେଖିବା। ପୁରା ଚଉଡ଼ା ବସ୍ ଅଛି। ଏବେ ଦେଖିବା, ଭିତରକୁ ଯିବା, ଭିତରେ କେମିତି କ'ଣ ଅଛି ଆପଣଙ୍କର ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବସ୍ର ଏଣ୍ଟ୍ରାନ୍ସ। ଏଠି ଦେଖିପାରୁଥିବେ ଯେଉଁ ଯେଉଁ ଜିନିଷ ଆପଣଙ୍କର AC, fully AC bus ରହିବ, CCTV ଅଛି, ଚାର୍ଜିଂ ପଏଣ୍ଟ ଆପଣଙ୍କୁ ମିଳିବ, ମିନେରାଲ୍ ୱାଟର ବୋଟଲ୍ ଆପଣଙ୍କୁ ମିଳିବ। ଓମେନ୍ ସେଫ୍ଟି ବି ଦୃଷ୍ଟିରେ ରଖିକି ଆପଣଙ୍କୁ ଏଥିରେ ଓମେନ୍ ସେଫ୍ଟି ବି ଆପଣଙ୍କୁ ମିଳୁଛି ଆମର ଗୋପୀନାଥ ବସ୍ରେ। କେମିତି କ'ଣ ରହୁଛି, ଭିତରକୁ ଏବେ ଯିବା, ଦେଖିବା। ଏଇଟା ଆପଣଙ୍କ ସାଇଡ଼୍ରେ ବି ଇଣ୍ଡିକେଟର ମିଳିଯାଉଛି। ଏବେ ଏଣ୍ଟ୍ରାନ୍ସ କରିବା। ଦେଖନ୍ତୁ, ଏଇଠି ଆପଣ ଏଣ୍ଟ୍ରି କଲେ ଏଇଟା ଆମର ଡ୍ରାଇଭର ଏରିଆ ରହିଯାଉଛି। ଆଉ ଏଠି ଆପଣଙ୍କର ଯଦି କହିବା ଡ୍ରାଇଭର ଭାଇଙ୍କ ପାଇଁ ଫ୍ୟାନ୍ ଅଛି, ଏଠି ଭେଣ୍ଟିଲେସନ୍ ପାଇଁ ବି ଉପରେ ରହିଯାଉଛି, LED ଲାଇଟ୍ର ସେଟଅପ୍ ରହିଯାଉଛି। ଆଉ ଆପଣଙ୍କର ଯଦି କହିବା, ଭାଇ ବି ଅଲରେଡ଼ି ବସିଛନ୍ତି ଏଠି। ଦେଖନ୍ତୁ, ଏଠି ବି କିଛି ଏରିଆ ଆପଣଙ୍କୁ ମିଳିଯାଉଛି। ଆପଣଙ୍କ ଯଦି ଜଣେ ଡ୍ରାଇଭର ଗାଡ଼ି ଚଲେଇ ଆଉ ଜଣେ ରେଷ୍ଟ କରିପାରିବେ ଏଠି ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି, ଏଠି ଜଣେ ଶୋଇବା ପାଇଁ ବି ସ୍ପେସ୍ ଅଛି ଆରାମସେ। ଯେହେତୁ ଏତେ ସମୟର ଜର୍ଣ୍ଣି ରହିବ, ଯେଉଁ ଆମର କଣ୍ଡକ୍ଟର ଭାଇ କିମ୍ବା ଡ୍ରାଇଭର ଭାଇ ଯଦି ଚାହିଁବେ ରେଷ୍ଟ ନେବା ପାଇଁ, ଏଠି ଆରାମସେ ରେଷ୍ଟ ନେଇପାରିବେ। ଏଇଟା ଏଠି ବି ଗୋଟେ ଆପଣଙ୍କର ଏଠି ବି ଆପଣଙ୍କର ଏସି ଭେଣ୍ଟ ଗୋଟେ ମିଳିଯାଉଛି। ଦେଖନ୍ତୁ, ଡ୍ରାଇଭର ଭାଇଙ୍କ ପାଇଁ ବି ଏସି ଭେଣ୍ଟ ଅଛି, ଫ୍ୟାନ୍ ଅଛି, ଫାଷ୍ଟ ଏଡ଼୍ କିଟ୍ ଏଠି ଆପଣଙ୍କର ରହିଯାଉଛି। ଏଠି କିଛି ଷ୍ଟୋରେଜ୍ ଏରିଆ ରହିଯିବ। ଏଠି ଗୋଟେ ଆପଣଙ୍କର ସିଟ୍ ରହିଯାଉଛି, କଣ୍ଡକ୍ଟର ଭାଇ କିମ୍ବା ଆମର ବସିବା ପାଇଁ ଏଠି ଗୋଟେ ସିଟ୍ ରହିଯାଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି କହିବା, ଗୋପୀନାଥ ବସ୍ ବାଙ୍ଗାଲୋର ରୁଟ୍ରେ ଏବେ ବସ୍ ତିନି ଖଣ୍ଡ ବସ୍ ଚାଲୁଛି। କ'ଣ କେମିତି ରହିବ ଟାଇମିଂ, ସବୁ ଇନଫର୍ମେସନ୍ ବୁଝିବା। ଆଉ ବାଟରେ ଷ୍ଟପେଜ୍ କେଉଁଠି ରହୁଛି, ରୁଟ୍ କ'ଣ ରହିବ, ଅଲରେଡ଼ି ଇନଫର୍ମେସନ୍ ଦେବା ପାଇଁ ଭାଇ ଅଛନ୍ତି। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣ ଭାଇ ପରିଚୟ?
ମୋ ନାଁ ରୋହିତ କୁମାର ପ୍ରଧାନ ଆଜ୍ଞା।
ଆଉ ଆମର ଯଦି କହିବା, ଗୋପୀନାଥ ବସ୍ ସାଙ୍ଗରେ ଆପଣ କେତେ ବର୍ଷ ହେଇଗଲାଣି?
ଗୋପୀନାଥ ବସ୍ ଯାହାହେଲେ କେତେ, 4 ବର୍ଷ ପାଖାପାଖି ହେଇଯିବ।
ଆଜ୍ଞା। ଆଉ ଆମର ଆଜିକା ଡେଟ୍ରେ ଯଦି କହିବା, ଯେଉଁ ଗୋଟେ ବଡ଼ ଡିସିସନ୍ ଯେଉଁ ନିଆହେଇଛି, ଭୁବନେଶ୍ୱରରୁ ବାଙ୍ଗାଲୋର କେଉଁ କେଉଁ ରୁଟ୍ ଦେଇକି ଆମର ଯିବ ବସ୍?
ଭୁବନେଶ୍ୱର ବାଙ୍ଗାଲୋର ଯେମିତିକି ଭାୟା ବ୍ରହ୍ମପୁର ହେଇକି, ଭାୟା ବିଶାଖାପଟନମ ହେଇକି, ବିଜୟୱାଡ଼ା ହେଇକି, ଭାୟା ଓଙ୍ଗୋଲ ରହିବ ନା ନେଲୁର ରହିବ, କାବାଲି ହେଇକି, ସିଏ ଆମର ଭାୟା ତିରୁପତି ଚିତ୍ତୁର ହେଇକି, ତିରୁପତି ବି ଯାଇପାରିବେ, ସେଥିରେ କିଛି ଅସୁବିଧା। ତିରୁପତି ଚିତ୍ତୁର ହେଇକି ବାଙ୍ଗାଲୋର ହେଇଯିବ।
ଆଉ ଦେଖନ୍ତୁ, ତିରୁପତି ଯେଉଁ ଭାଇମାନେ ବି ଯିବା ପାଇଁ ଚାହୁଁଛନ୍ତି, କୌଣସି ଅସୁବିଧା ନାହିଁ। ଭାଇ, କେଉଁ କେଉଁ ଷ୍ଟେଟ୍ ଦେଇକି ଏଇଟା ଆମର ଯିବ?
ଷ୍ଟେଟ୍ ରହିବ ଯେମିତିକି ଓଡ଼ିଶା ରହିବ, ଆନ୍ଧ୍ରା ରହିବ, ତାପରେ କର୍ଣ୍ଣାଟକ ହିଁ ରହିବ, ତିନିଟା।
ତିନିଟା ଷ୍ଟେଟ୍।
ଆଜ୍ଞା।
ଆଜ୍ଞା। ଆଉ ଆମର କେତେଟା ଯେଉଁ ବସ୍ ଯେତେବେଳେ ଯିବ, କେତେଟା ଡ୍ରାଇଭର ଭାଇ ଆମର ରହିବେ?
ଡ୍ରାଇଭର ତ ଆମର ରହିଯିବେ, ଏଥିରେ 2 ଜଣ ଡ୍ରାଇଭର ରହିବେ, ହେଲ୍ପର ଜଣେ ରହିବ, କ୍ଲିନର ବି ରହିବ, ଚାରି ଜଣ।
ମାନେ ଷ୍ଟାଫ୍ ଚାରି ଜଣ?
ଚାରି ଜଣ ରହିବେ।
ସେଫ୍ଟି ଦୃଷ୍ଟିରୁ କ'ଣ କ'ଣ ମିଳିବ ଆମର ବସ୍ରେ?
ବସ୍ରେ ସେଫ୍ଟି ଦୃଷ୍ଟିରୁ, ବସ୍ ତ ସେଫ୍ଟି ସବୁ କିଛି ଅଛି, କିଛି ଅସୁବିଧା ନାହିଁ ଆଜ୍ଞା।
ଆଉ ଯେତେବେଳେ ଏତେ ଲଙ୍ଗ ଜର୍ଣ୍ଣି ଟ୍ରାଭେଲ୍ କରିବେ, ଯଦି ବାଟରେ ଇନ୍ କେସ୍ କିଛି ଜଣଙ୍କୁ କିଛି ଲାଟ୍ରିନ୍ ଲାଗୁଛି କିମ୍ବା କିଛି ଏମର୍ଜେନ୍ସି ସିଚୁଏସନ୍?
କମ୍ପଲସରି ସେଟା ବି ରଖାହେବ, ସେ ସବୁ କିଛି ଦେଖାହେବ, ଏମିତି କିଛି ନାହିଁ।
ଷ୍ଟପେଜ୍ କେତେଟା ରହିବ?
ଷ୍ଟପେଜ୍ ରହିଯିବ ଆମର, ହଁ, କମ୍ପଲସରି ଲଞ୍ଚ ବ୍ରେକ୍ ରହିବ, ଡିନର ବ୍ରେକ୍ ରହିବ, ହୋଟେଲ ଆଉ ଲାଟ୍ରିନ୍ ବାଥରୁମ୍ ବି ତ ରହିବ, କିଛି ଅସୁବିଧା ନାହିଁ। ଆଉ ମର୍ଣ୍ଣିଂରେ ବି ରହିବ, କିଛି ଅସୁବିଧା ନାହିଁ।
କେତେଟା ବସ୍ ହୁଏ ଆମର ଯିବ?
ଚାରିଟା ବସ୍ ଯିବ ଆଜ୍ଞା।
ଚାରିଟା ବସ୍, ମାନେ ଅପ୍ ଆଣ୍ଡ ଡାଉନ୍ ରହିବ ନାଇଁ କି?
ହଁ, ଅପ୍ ଆଣ୍ଡ ଡାଉନ୍ ରହିବ।
ଆଉ ଆମର ଯଦି କହିବା, ବସ୍ ଟାଇମିଂ କେତେଟାରେ ରହୁଛି ଆମର?
ଟାଇମିଂ ଆମର ରହିବ କି 24 ଘଣ୍ଟା ଜର୍ଣ୍ଣି ରହିବ ଏଠୁ। ହଁ, ସକାଳ 8ଟାରୁ ଏଠୁ ବାହାରିବ, ତା ବାସି ଦିନ ସକାଳ 8ଟାରେ ହିଁ ପହଞ୍ଚିବ। 24 ଘଣ୍ଟା ଜର୍ଣ୍ଣି ରହୁଛି।
24 ଘଣ୍ଟାର ଜର୍ଣ୍ଣି।
ସେପଟୁ ଦିନ 2ଟାରେ ବାହାରିବ, ଏଠି ଆସି ପହଞ୍ଚିଲା ଆସିକି ଗୋଟେ 2ଟା ଆସିବ।
ମାନେ 24 ଘଣ୍ଟାର ଜର୍ଣ୍ଣି ରହିବ ନାଇଁ ଆଜ୍ଞା? ମାନେ ଅପ୍ ଆଣ୍ଡ ଡାଉନ୍, ମାନେ ଯିବା 24 ଘଣ୍ଟା, ଆସିବା 24 ଘଣ୍ଟା ନାଇଁ?
24 ଘଣ୍ଟା।
ଆଜ୍ଞା। ଆଉ ଆମର ଡ୍ରାଇଭର ଭାଇ ଯେଉଁମାନେ ଅଛନ୍ତି, ପୁରା ଫୁଲ୍ ଏକ୍ସପିରିଏନ୍ସ ବାଲା ରହିବେ?
ହଁ, ଏକ୍ସପିରିଏନ୍ସ ବାଲା, ସେ ଏକ୍ସପିରିଏନ୍ସ ବାଲା ଅଛନ୍ତି।
ଆଜ୍ଞା, କୌଣସି ଅସୁବିଧା ନାହିଁ?
କିଛି ଅସୁବିଧା
ପୁରା ଯେଉଁ ଟ୍ରେନ୍ରେ ଗଲେ ଯେଉଁ ମଜା ଆସୁଛି, ଫ୍ଲାଇଟ୍ରେ ଗଲେ ଯେଉଁ ମଜା ଆସୁଛି, ଯେଉଁ ବାଇ ରୋଡ଼ ଯଦି ଯିବା ସେଇ ମଜା ଆସିପାରିବ?
ତାଠୁ ଆହୁରି ଭଲ ଲାଗିବ ତୁମକୁ।
ଆହୁରି ପୁରା ଏନ୍ଜୟ କରିକି ଯିବେ। ଆଜ୍ଞା, ଜର୍ଣ୍ଣି ପୁରା ଫୁଲ୍ ଏନ୍ଜୟ କରିକି ଯିବେ ନାଇଁ ଆଜ୍ଞା? ଆଉ ଆମର ଯଦି କହିବା, ଆଉ କ'ଣ କ'ଣ ବ୍ୟବସ୍ଥା, ମାନେ ଜଣେ ଯଦି ବସ୍ରେ ଯାଉଛନ୍ତି, ତାଙ୍କୁ ଆଉ କ'ଣ ମାନେ ଫ୍ୟାସିଲିଟି କ'ଣ ମିଳିବ, ମାନେ ଭଲ ଫ୍ୟାସିଲିଟି ଗୋଟେ?
ଭଲ ଫ୍ୟାସିଲିଟି ବସ୍ ଜର୍ଣ୍ଣିଟା ହିଁ ସବୁଠୁ ଭଲ ରହିବ, ଦେଖିଆ ଦେଖି କରିକି ଯାଇପାରିବ।
ୱାଟର ବଟଲ ହେଇଗଲା କିମ୍ବା
ସେ ରହିବ, ୱାଟର ବଟଲ, ସ୍ନାକ୍ସ ତ ସେ କମ୍ପଲସରି ହିଁ ରହିବ, ସବୁ କିଛି ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ। ଆଉ ଭାଇ, ଆମର ଯଦି କହିବା ମେନ୍ ଜିନିଷ, ଭାଇମାନେ ପଚାରିବେ କି ପ୍ରାଇସିଂଟା କ'ଣ ସବୁବେଳେ ଫିକ୍ସ ରୁହେ ନା ଅପ୍ ଆଣ୍ଡ ଡାଉନ୍?
ନାଇଁ, ପ୍ରାଇସିଂ ତ ଫିକ୍ସ ରହିବନି, ନର୍ମାଲ ପ୍ରାଇସିଂ ସିଏ, ମାନେ ପ୍ରାଇସ୍ର କିଛି ସେମିତି କିଛି ଫିକ୍ସ ରହିବନି, ଅପ୍ ଆଣ୍ଡ ଡାଉନ୍ ରହିବ।
ଆଜ୍ଞା, ଯେ ଜାଣିବା ପାଇଁ ଚାହିଁବେ, ମାନେ ମନେକର ଜଣେ ଅନ୍ୟ ଯିବା ପାଇଁ ଚାହୁଁଛନ୍ତି ବାଙ୍ଗାଲୋର, ଟିକେଟ୍ କେତେ ଦିନ ଆଗରୁ ବୁକିଂ କରିପାରିବେ?
ଆପଣ ଯେତେ ଆଡ଼ଭାନ୍ସ ବୁକିଂ କରିବେ, ସେତେ ହିଁ ଭଲ ରହିବ, ହଁ।
କେମିତି ବୁକିଂ କରିବେ ଆମର?
ଅନଲାଇନ୍ ଥ୍ରୁରେ କରିପାରିବେ, ଯେମିତିକି ଆମର ଗୋପୀନାଥ ସାଇଡ଼ରୁ କରିପାରିବେ, ନହେଲେ ନାହିଁ ଆମର କେଏସ୍ଏନ୍ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ରହୁଛି ଗୋଟେ ବରମୁଣ୍ଡାରେ ଏମ୍ଆର୍ଏଫ୍ ଟାୟାର ସାଇଡ଼୍ରେ, ସେଠି ବି ଯାଇ କରିପାରିବେ। ନହେଲେ ରେଡ୍ ବସ୍, ଅଭି ବସ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ।
ସବୁଥିରେ
ମେକ୍ ମାଇ ଟ୍ରିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ, ସବୁଥିରେ ଆଭେଲେବଲ୍ ରହିବ।
ସବୁଥିରେ ଆଭେଲେବୁଲ୍ ଅଛି। ଆଉ ଭାଇ, ଓଡ଼ିଶା ବାହାରୁ ଆମର ଯଦି କହିବେ ଯେ ଭାଇମାନେ ଦେଖୁଛନ୍ତି, ସେ କେମିତି, ଆପଣ ଟିକେ କହିଦିଅନ୍ତୁ, ଟାଇମିଂ କେତେ କ'ଣ ରହିବ ଟିକେ କହିଦିଅନ୍ତୁ।
ସେପଟୁ ରହିଯିବ ଦିନ 2ଟାରେ ହିଁ ରହିବ। ତିରୁପତି ଆମର ଆସିକି ପହଞ୍ଚିବ ସନ୍ଧ୍ୟା 6ଟା ଆସିକି ପହଞ୍ଚିବ ତିରୁପତି। ତିରୁପତି କ୍ରସ୍ ହେବ, ତାପରେ ସେପଟୁ ରନିଂ ହିଁ ରହିବ।
ଗୋଟେ ଷ୍ଟପେଜ୍ କେତେ ସମୟ ଷ୍ଟେ କରିବ ବସ୍?
ଷ୍ଟପ୍ରେ ଯେମିତିକି ଆମର ତିନିଟା ଷ୍ଟପ୍ ରହିବ, ଗୋଟେ ଷ୍ଟପ୍ରେ 45 minutes, 1 hour ରହିବ ସେମିତି।
ଆଜ୍ଞା, ମାନେ ରହିକି ବି 24 ଘଣ୍ଟାରେ ସେ ପହଞ୍ଚିବ। ଆଜ୍ଞା, ଆଉ ଭାଇ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲି। ଯାହା ବି ଡାଉଟ୍ ରହୁଛି, ତଳେ ଯେଉଁ ନମ୍ବର ଆସୁଛି ସ୍କ୍ରିନ୍ରେ, କଲ୍ କରିକି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ବାଇ ରୋଡ଼ ଯଦି ଆପଣ ଜର୍ଣ୍ଣିକୁ ଏନ୍ଜୟ କରିକି ଯିବା ପାଇଁ ଚାହୁଁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି। ଭାଇ, ଆଉ ଗୋଟେ ଜିନିଷ ପଚାରିବାକୁ ଭୁଲିଗଲି, ଆମର ଭୁବନେଶ୍ୱରରୁ ବାଙ୍ଗାଲୋର ଡିଷ୍ଟାନ୍ସ କେତେ ହେବ, କେତେ କିଲୋମିଟର?
1600 କିଲୋମିଟର ହେଉଛି।
1600 କିଲୋମିଟର।
ଆଜ୍ଞା।
1600 କିଲୋମିଟର ଜର୍ଣ୍ଣିକୁ ଆପଣ ଯଦି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ବାଏ ବସ୍, ଆରାମସେ ଆସନ୍ତୁ। ଗୋପୀନାଥ ବସ୍ର ଯେଉଁ ଫ୍ୟାସିଲିଟି ଆପଣଙ୍କୁ ତ ମୁଁ ଅଲରେଡ଼ି ଦେଖାଇ ଦେଇଛି, ତାକୁ ଏନ୍ଜୟ କରିକି ଆପଣ ଜର୍ଣ୍ଣିକୁ, ଆପଣଙ୍କ ଡେଷ୍ଟିନେସନକୁ ଆପଣ ପହଞ୍ଚି ପାରିବେ। ଏବେ ଭିତରକୁ ଦେଖନ୍ତୁ, ଏଇଟା ହେଉଛି ଡୋର୍। ଏଇ ଡୋର୍ ଆପଣଙ୍କର କ୍ଲୋଜ୍ ହେଇଗଲା। ଏଇଟା ଓପନ୍ ହେଲେ ଆପଣଙ୍କର ପ୍ୟାସେଞ୍ଜର ମାନେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣ ଯଦି କହିବା, ବାଁ ପଟ ସାଇଡ଼୍ରେ ସିଟ୍ର ଆପଣଙ୍କର ରହିଯାଉଛି, ସିଟ୍ରେ ଆପଣ ବସିକି ଯାଇପାରିବେ। ଏପଟେ ଆପଣଙ୍କର ସ୍ଲିପର୍ ରହିଯାଉଛି। ଆଉ ଏଇଟାକୁ ଆପଣ ଯଦି କହିବା ପ୍ରାଇଭେସି ପାଇଁ, ଆପଣଙ୍କର ଦେଖନ୍ତୁ ସ୍କ୍ରିନ୍ ଲାଗିଛି ସେପାରେଟ୍ ପୁରା, ସେପଟେ ଲାଗିଛି, ଏପଟେ ବି ଲାଗିଛି। ଆରାମସେ ଆପଣ ଜର୍ଣ୍ଣିକୁ ଏନ୍ଜୟ କରିପାରିବେ। ଲଙ୍ଗ୍ ଡିଷ୍ଟାନ୍ସ ଯେହେତୁ ରହୁଛି, ପାଖାପାଖି 1500ରୁ 1600 କିଲୋମିଟର ଆପଣ ଟ୍ରାଭେଲ୍ କରିବେ ବସ୍ରେ, କମ୍ଫର୍ଟ ଜବରଦସ୍ତ ସାଙ୍ଗରେ। ଦେଖନ୍ତୁ, ଲାଇଟିଂ ସେଟଅପ୍ ବି ଆପଣ ଜବରଦସ୍ତ ଅଛି। ଏଠି ଆପଣଙ୍କର ଦେଖନ୍ତୁ, ଏଇଟାକୁ ଆମ୍ବିଏଣ୍ଟ ଲାଇଟିଂ ବି ଆପଣଙ୍କର ଲାଗିଯାଇଛି, ପୁରା ଜବରଦସ୍ତ ଭିଜିବିଲିଟି ରହିବ ଭିତରର। ଆଉ ଆପଣ ଯେତେବେଳେ ଟ୍ରାଭେଲ୍ କରିବେ, ଆପଣଙ୍କୁ ଆହୁରି ମଜା ଆସିଯିବ। ମୁଁ ଯଦି କହିବା ଫିଚର୍ କଥା, ଯଦି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆପଣ ଏପଟେ ଦେଖନ୍ତୁ, ଦୁଇ ଜଣ ବସିପାରିବେ, ମାନେ ଗୋଟେ ରୋରେ ଆପଣଙ୍କର ଏଠି ରହିଯାଉଛି। ଦେଖନ୍ତୁ, ହ୍ୟାଣ୍ଡ ରେଷ୍ଟ ରହିବ, ତିନିଟା ହ୍ୟାଣ୍ଡ ରେଷ୍ଟ ରହିଯାଉଛି। ଆଉ ମେନ୍ ଜିନିଷ ଚାର୍ଜିଂ ସକେଟ୍। ଆପଣ ଯେତେବେଳେ ଏତେ ଜର୍ଣ୍ଣି, ଲଙ୍ଗ୍ ଜର୍ଣ୍ଣି ଆପଣ ଟ୍ରାଭେଲ୍ କରିବେ, ଆପଣଙ୍କୁ ତ ଯାହା ବି ହେଲେ ଦରକାର କ'ଣ ଆପଣଙ୍କୁ ଚାର୍ଜିଂ ସକେଟ୍। ଏଠି ଦେଖନ୍ତୁ, USB socket ମିଳିଯାଉଛି। ଏଠି ଆପଣଙ୍କର ଆପଣ ଏଠି ଆପଣଙ୍କର ଚାର୍ଜର ବି ଆପଣ ଦେଇକି ଆପଣ ଚାର୍ଜ କରିପାରିବେ। ଆଡାପ୍ଟର ବି ଏଠି ଆପଣ ଦେଇପାରିବେ। ଦେଖନ୍ତୁ, ଆରାମସେ ଆପଣ ଜର୍ଣ୍ଣିକୁ ଏଠି ଏନ୍ଜୟ କରିପାରିବେ ବସିକି। ଦେଖନ୍ତୁ, ଏଠି ଆପଣଙ୍କର ଗୋଡ଼ ରଖିବାକୁ ବି ସ୍ପେସ୍ ରହିଯାଉଛି। ଆଉ ଏଠି ଦେଖନ୍ତୁ, ଏଠି ଆପଣ ଯଦି ଚିପୁଛନ୍ତି, ଆପଣଙ୍କର ସିଟ୍ ରିକ୍ଲାଇନ୍ ହେଇଯିବ। ଆରାମସେ ଆପଣ ଏମିତି ବସିକି ଆରାମସେ ରେଷ୍ଟ ନେଇକି ଟ୍ରାଭେଲ୍ କରିପାରିବେ। ପୁରା ବଢ଼ିଆ ଲକ୍ଜରିୟସ୍ ଆପଣଙ୍କର ସିଟ୍ ରହିଯାଉଛି। ଆପଣ ଯଦି ଚାହିଁବେ ପୁଣି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ, ଏଠି ଆପଣ ଆଡ଼ଜଷ୍ଟ କରିଦେଲେ ହେଇଗଲା। ଆଉ ଦେଖନ୍ତୁ, ଲେଗ୍ ରୁମ୍ ବି ବଢ଼ିଆ ଅଛି। ଆରାମସେ ଆପଣ କିଛି ଗୋଡ଼ ବି ବାଜିବାର ନାହିଁ। ଯେତେ ଡେଙ୍ଗା ଲୋକ ହେଲେ ବି ଆରାମସେ ବସିପାରିବେ। ଦେଖନ୍ତୁ, ମୋ ହାଇଟ୍ ଯଦି କହିବା 5 ଫୁଟ 7 ଇଞ୍ଚ, କିନ୍ତୁ ମାନେ ମୋର ବି ଆହୁରି ଏତେ ଜାଗା ରହୁଛି, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କର ଦୁଇଟା ହ୍ୟାଣ୍ଡ ରେଷ୍ଟ ରହିଯାଉଛି, ଆପଣ ଏମିତି ଧରିକି ବସିପାରିବେ ଯଦି ଆପଣ ବସୁଛନ୍ତି। ଏଠି ଆପଣଙ୍କର ଗୋଟେ ବୋତଲ ରଖିବାକୁ ଆପଣଙ୍କୁ ସ୍ପେସ୍ ରହିଯାଉଛି। ଏଠି କିଛି ଷ୍ଟୋରେଜ୍ ଏରିଆ ଆପଣଙ୍କୁ ମିଳିଯିବ, ଟିକେଟ୍ ଫିକେଟ୍ କିମ୍ବା କିଛି ପେପର୍ ରଖିବା ପାଇଁ। ଏଠି ଆପଣଙ୍କର ଗୋଟେ ହ୍ୟାଙ୍ଗିଂ ଅଛି, ଆପଣ କିଛି ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ଜରି ଫରି କିମ୍ବା ଆପଣଙ୍କର କିଛି ହ୍ୟାଙ୍ଗ କରିପାରିବେ। ଏଠି ବି ଆପଣ ସେମ୍ ଜିନିଷ ରହିବ। ଏ ସାଇଡ଼୍ରେ ଯେଉଁମାନେ ବସୁଛନ୍ତି, ତାଙ୍କ ପାଇଁ ଟିକେ ଭଲ ରହିବ। କ'ଣ ନା ଏଇଟା ଭ୍ୟୁଟାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଭ୍ୟୁ ଏରିଆ କେତେ ଅଛି, ଗ୍ଲାସ୍ ଏରିଆ କି କୌଣସି ଆଙ୍ଗେଲରୁ ଆପଣ ବାରି ପାରିବେନି ବସ୍ଟାକୁ। ଆଉ ମେନ୍ ଜିନିଷ ହେଉଛି ଏସି। ଦେଖନ୍ତୁ, ଏସି ଭେଣ୍ଟ ବି ଆପଣଙ୍କର ସେପାରେଟ୍ ଏସି ଭେଣ୍ଟ ରହିଯାଉଛି ସବୁ ରୋରେ। ଦେଖନ୍ତୁ, ଏସି ଭେଣ୍ଟ ପୁରା ସେପାରେଟ୍ ଅଛି। କେହି କାହାର ଝଗଡ଼ା କରିବାର ନାହିଁ କି କାହିଁ ତତେ ପବନ ଅଛି, ମୋତେ ପବନ ଅଛି। ଦେଖନ୍ତୁ, ଯେତେଟା ସିଟ୍ ସେତେଟା ଏସି ଭେଣ୍ଟ ଆପଣଙ୍କୁ ମିଳିଯାଉଛି। ଏଠି ଲାଇଟିଂ ଆଉ ଆପଣଙ୍କର ସେଟଅପ୍, ଏଠି ଲାଇଟିଂର ସେଟଅପ୍ ମିଳିଯାଉଛି। ଆଉ ଯଦି କହିବା, ଆପଣ ଯଦି ସ୍ଲିପର୍ କୋଚ୍ରେ ଯାଉଛନ୍ତି, ଦେଖନ୍ତୁ, ସ୍ଲିପର୍ କୋଚ୍ରେ ଆପଣ ଯଦି ଦରକାର କି ଆପଣ ଜଣେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଟିକେ ପ୍ରାଇଭେସି ଦରକାର, ଆପଣ ଆରାମସେ ଯେଉଁ ତଳ ରୋଟାକୁ ଆପଣ ନେଇପାରିବେ, ଯେଉଁଟା ରହିଯାଉଛି 1, 2, 3, 4, 5, ପାଞ୍ଚଟା ରହିଯାଉଛି। ପାଞ୍ଚଟା ସିଟ୍କୁ ଆପଣ ବୁକ୍ କରିପାରିବେ। କିମ୍ବା ଆପଣ ଏଠି ବି ଦେଖନ୍ତୁ, ଏଠି ବି ଆପଣଙ୍କର ରହିଯାଉଛି 1, 2, 3, 4, 5, ମାନେ ଟୋଟାଲ୍ ଯଦି କହିବା ସିଙ୍ଗିଲ୍ ଆପଣଙ୍କୁ ଯଦି ଟିକେ ପ୍ରାଇଭେସି ଦରକାର, ଆପଣ 10ଟା ରହିଯାଉଛି, ଆରାମସେ ବୁକ୍ କରିପାରିବେ। ଏଠି ସିଟ୍ ନମ୍ବର ଦେଖନ୍ତୁ, ଲାଇଟିଂ ସେଟଅପ୍ ଏଠି ମିଳିଯାଉଛି, ସିଟ୍ ନମ୍ବର। ଆଉ ଏଇଟା ଆପଣଙ୍କର ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ରେ ଯଦି କହିବା ଦୁଇ ଜଣ ଯାଇପାରିବେ। ଯଦି ଆପଣ ଦୁଇ ଜଣ ଯାଉଛନ୍ତି ତ ଭଲ କଥା, ନହେଲେ ଆପଣଙ୍କର ଦୁଇ ଜଣ ଯଦି ଯାଉଛନ୍ତି କିଛି ଅସୁବିଧା ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଚଢ଼ିକି ଦେଖେଇ ଦେଉଛି। ଏଇଟାକୁ ଆପଣ ଧରିକି ବି ଚଢ଼ି ପାରିବେ। ଦେଖନ୍ତୁ, ଆପଣ ଯଦି ଦୁଇ ଜଣ ଯାଉଛନ୍ତି, ଏଠି ଡବଲ୍ ସ୍କ୍ରିନ୍ ଯେହେତୁ ମିଳିଯାଉଛି, କିଛି ଅସୁବିଧା ନାହିଁ, ଆରାମସେ ଶୋଇକି ଯାଇପାରିବେ। ଦେଖନ୍ତୁ, ଏଠି ବି ଆପଣଙ୍କ ଭ୍ୟୁକୁ ଆପଣ ଶୋଇକି ଏନ୍ଜୟ କରିପାରିବେ। ଏଠି ଆପଣଙ୍କୁ ଆମ୍ବିଏଣ୍ଟ ଲାଇଟିଂ ମିଳିଯାଉଛି। ଦେଖନ୍ତୁ, ଏସି ଭେଣ୍ଟ ଅଛି, ଡାଇରେକ୍ଟ ଆପଣ ମୁହଁକୁ ବାଜିବାର ନାହିଁ ପବନ। ଭଲ ଜିନିଷଟା ଏଇଟା। ଏଠି ଆପଣଙ୍କୁ ଲାଇଟ୍ର ସେଟଅପ୍ ଅଛି, ଦେଖେଇ ଦିଅନ୍ତୁ। ଲାଇଟ୍ର ସେଟଅପ୍ ଏଠି ଆପଣଙ୍କୁ ମିଳିଯାଉଛି। ଆଉ ଏଠି ଦେଖନ୍ତୁ, ଗୋଟେ ହମ୍ପସ ଟାଇପ୍ର ଅଛି, ଆରାମସେ ଆପଣ ମୁଣ୍ଡ ରଖିକି ଶୋଇପାରିବେ। ଦେଖନ୍ତୁ, ଜର୍ଣ୍ଣିକୁ ଏନ୍ଜୟ କରିକି ଆପଣ ଯାଇପାରିବେ। ଆଉ ଲକ୍ଜରିୟସ୍ ବସ୍ ଅଛି, କମ୍ଫର୍ଟ ଜବରଦସ୍ତ ରହିବ। ଏଠି ଦେଖନ୍ତୁ, ଆପଣଙ୍କର ସୁ ରଖିବା ପାଇଁ ଆପଣଙ୍କର ଏଠି ଜାଗା ଅଛି, ବଟଲ୍ ହୋଲ୍ଡର ଆପଣଙ୍କୁ ମିଳିଯାଉଛି। ମେନ୍ ଜିନିଷ ହେଉଛି, ଆପଣ ଯେତେବେଳେ ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ଭଗବାନ କରନ୍ତୁ ନ ହଉ, ଯଦି ଇନସିଡେଣ୍ଟ କିଛି ହଉ ଘଟୁଛି, ଏଠି ହାମର ମିଳିଯାଉଛି, ଆରାମସେ ଏଠି ଆପଣ କାଚକୁ ବାଡ଼େଇକି ଭାଙ୍ଗି ପାରିବେ। ବହୁତ ଇଜିଲି ହେଇଯିବ, କୌଣସି ଅସୁବିଧା ନାହିଁ। ବହୁତ ସେଫ୍ଟି ଦୃଷ୍ଟିକୁ ବି ଧ୍ୟାନରେ ରଖାଯାଇଛି। ଗୋଟେ ଭଲ ଲାଗିଲା ଜିନିଷଟା ଦେଖିକି। ସ୍କ୍ରିନ୍ ବି ଆପଣଙ୍କର ବହୁତ ସାରା ଅଛି, ମାନେ ବହୁତ ସାରା ଆପଣଙ୍କୁ ପ୍ରାଇଭେସି ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆରାମସେ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ଏମିତି ଆପଣ ଯାଇପାରିବେ। ରେଡ଼ି ତ? ତାପରେ ଯଦି ଆସିବେ ଆପଣଙ୍କର ଏଠି ବି ଆପଣ ଆରାମସେ ଏଠି ଏମିତି ଶୋଇଲେ, ଏ ସ୍କ୍ରିନ୍ଟାକୁ ଆପଣ ଦେଇଦେଲେ ଆପଣଙ୍କର ରହିଲା। ଏଠି ବି ଆପଣଙ୍କୁ ଏସି ଭେଣ୍ଟ ମିଳିଯାଉଛି, ଏଠି ଏସି ଭେଣ୍ଟ ମିଳିଯାଉଛି। ମାନେ ଏସି ଭେଣ୍ଟ ଯଦି କହିବା ସବୁଆଡ଼େ ରହିବ, ଆପଣଙ୍କୁ ପବନ ଘାଇଁ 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 ଘନ ଘନ ପବନ ବାଜିବ।
ଆଉ ଆମର ଦେଖନ୍ତୁ, ଏଇଟା ଦେଖିଲେ ଆପଣ, ସେଇଟା 2 ଟିକିଏ ବାଲା ଥିଲା ସ୍ଲିପର୍। ଏଠି ଆଉ ଗୋଟେ ଜିନିଷ ଆପଣ ଭୁଲ ଦେଖେଇବାକୁ ଭୁଲିଗଲି। ସେଇଠି ଦେଖନ୍ତୁ, ଆପଣଙ୍କର ଚାର୍ଜିଂ ସକେଟ୍ ବି ମିଳିଯାଉଛି ସ୍ଲିପର୍ ଆପଣ ଯଦି ଉପରେ ଯାଉଛନ୍ତି। ଆଉ ମୋବାଇଲ ବି ଆପଣ ରଖିବା ପାଇଁ ସେଠି ଆପଣଙ୍କୁ ରହିଯାଉଛି, ମୋବାଇଲ ର୍ୟାକ୍ରେ ଆପଣ ମୋବାଇଲ ରଖିପାରିବେ। ଏଠି ଦେଖନ୍ତୁ, ଏଇଟାରେ ଯଦି ଆପଣ ରହୁଛନ୍ତି, ଏଇଟା ଟିକେ ଭଲ ରହିବ, କାରଣ ନିଜ ଆପଣଙ୍କର ସେଫ୍ଟି ଟିକେ ସେଫ୍ଟି ନାହିଁ ତ ଆପଣ ଯଦି ଲେଡ଼ିଜ୍ ମାନେ ଯାଉଛନ୍ତି, ଏଇଟା ଟିକେ ସୁବିଧା ରହିବ। ଦେଖନ୍ତୁ, ଏଇଟା ଆପଣ ସ୍କ୍ରିନ୍ ଆପଣ ଦେଇଦେଲେ ଆରାମସେ ଆପଣ ଏଠି ଶୋଇକି ଆପଣ ଜର୍ଣ୍ଣିକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ସ୍କ୍ରିନ୍ ଆପଣ ଏଇଠି ଚାହିଁଲେ ଆପଣ ଏଇଟାକୁ ଦେଇ ଦେଇପାରିବେ। ଏଇଟା ଦେଖନ୍ତୁ, ବଢ଼ିଆ ଜିନିଷ ରହୁଛି। ଏଠି ଆପଣ ସୁ ରଖିପାରିବେ, ବୋଟଲ ହୋଲ୍ଡର ରହିଯାଉଛି, ଏସି ଭେଣ୍ଟ ରହିଯାଉଛି। ଆଉ ଏଠି ଆପଣଙ୍କର ଭ୍ୟୁ ବି ଆପଣ ଏନ୍ଜୟ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ବସିକି ଟ୍ରାଭେଲ୍ କରିବା ପାଇଁ, ଆପଣ ସ୍ଲିପର୍ କୋଚ୍ ଏମିତି ଗୋଡ଼ ଲମ୍ବେଇକି ଆରାମସେ ଏଇଠି ବସିକି ଯାଇପାରିବେ। ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ବଢ଼ିଆ, ମାନେ କମ୍ଫର୍ଟକୁ ନେଇ କୌଣସି ଆଙ୍ଗେଲରୁ କମ୍ପ୍ରମାଇଜ୍ କରୁନାହାନ୍ତି ଗୋପୀନାଥ ବସ୍। ଦେଖନ୍ତୁ, ଆପଣଙ୍କ ପାଇଁ ପୁରା ସ୍ପେସ୍ ଜବରଦସ୍ତ ଅଛି ଏ ବସ୍ରେ। ଆପଣ ଲଙ୍ଗ୍ ଡିଷ୍ଟାନ୍ସ 1600, 1500, 1600 କିଲୋମିଟର ଟ୍ରାଭେଲ୍ କରିବେ, ଆପଣଙ୍କୁ ଥକା ଲାଗିବନି, ଏମିତି କମ୍ଫର୍ଟ ରହିବ ଏ ବସ୍ରେ। ଆରାମସେ ଆପଣ ଏମିତି ବସିକି ଯାଇପାରିବେ, ଚାହିଁଲେ ଆପଣ ଏମିତି ଶୋଇକି ବି ଆରାମସେ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଯଦି ବେଡ଼ସିଟ୍ ଆଣୁଛନ୍ତି କିମ୍ବା ତକିଆ ଆଣୁଛନ୍ତି, ଆଉ ଟିକେ ଆପଣଙ୍କୁ ଆହୁରି କମ୍ଫର୍ଟ ମିଳିଯିବ। ଏଠି ବି ଆପଣଙ୍କୁ ଦେଖନ୍ତୁ, ଚାର୍ଜିଂ ସକେଟ୍ ଏଠି ରହିଯାଉଛି। ଆଉ ଆପଣ ଯଦି ଚାହିଁବେ, ଏଠି ମୋବାଇଲ ବି ରଖିପାରିବେ। ଦେଖନ୍ତୁ, ଆରାମସେ ମୋବାଇଲ ଏଠି ରହିଲା, ଚାର୍ଜ ବି ହେଲା, କୌଣସି ଅସୁବିଧା ନାହିଁ। ଟିକେ ବସ୍ର ଯେଉଁ ଟ୍ରାଭେଲ୍ ଯେଉଁ ଜର୍ଣ୍ଣିର ମଜାଟା, ସେଇଟା କିଛି ଅଲଗା ଥାଏ। ଆପଣ ଟ୍ରେନ୍ରେ ଯାଇପାରିବେ, ଫ୍ଲାଇଟ୍ରେ ତ ବହୁତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କିନ୍ତୁ ସେ ଯେଉଁ ସଫରର ମଜା ଆସିବନି। ଟ୍ରେନ୍ରେ ଗଲେ ଟ୍ରେନ୍ର ମଜା ଅଲଗା, ବସ୍ର ମଜା ଅଲଗା। ଆପଣ ବସ୍ରେ ଗୋଟେ ଥର ଟ୍ରାଭେଲ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଏମର୍ଜେନ୍ସି ବଟନ୍ ବି ରହିଯାଉଛି। ପ୍ୟାନିକ୍ ଏମର୍ଜେନ୍ସି SOS button ଆପଣଙ୍କର ଏଠି ପାଇଯିବେ। ଏଇଟାକୁ ପ୍ରେସ୍ କରିପାରିବେ ଆପଣ ଯଦି କିଛି ଇନ୍ କେସ୍ କିଛି ସେମିତି ଇନସିଡେଣ୍ଟ ହେଉଛି। ଲାଇଟିଂ ସେଟଅପ୍ ଦେଖନ୍ତୁ, ସ୍ପିକର ଏଠି ମାଉଣ୍ଟ ଅଛି, ଆଉ ଛୋଟ ଛୋଟ ଲାଇଟ୍ ବି ଲାଗିଛି ବ୍ଲୁ କଲର୍ର। ମାନେ ଆପଣଙ୍କୁ ପୁରା ଲାଗିବ ଯେମିତି ଗୋଟେ ଜବରଦସ୍ତ କେଉଁଠି ଗୋଟେ ଆପଣ ଫାଇଭ୍ ଷ୍ଟାର୍ ହୋଟେଲର ଫିଲ୍ ଆପଣଙ୍କୁ ଦେଇଦେବ। ଆଉ କେଉଁଠି ନା କେଉଁଠି ଯଦି କହିବା, ବେଶୀ ଦୃଷ୍ଟିରେ ରଖାହେଇଛି, ମାନେ ଥଣ୍ଡାର ଯେମିତି କମି ନ ହୁଏ, ମାନେ ପୁରା କୁଲ୍ କୁଲ୍ ହେଇକି ଆପଣ ଯିବେ। ଦେଖନ୍ତୁ, ଏଠି ବି ଏସି ଭେଣ୍ଟ ଆପଣଙ୍କୁ ମିଳିଯାଉଛି ପୁରା ସେଣ୍ଟରରେ, କୌଣସି ଅସୁବିଧା ନାହିଁ। ପବନ ପୁରା ଘନ ଘନ ହେଇକି ବାଜିବ, ଆରାମସେ ଆପଣ ଟ୍ରାଭେଲ୍ କରିପାରିବେ। ଏଇଟା କେତେ ସିଟର ରହିଯାଉଛି ମୁଁ ଆପଣଙ୍କୁ କହିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26 ସିଟର, 26 ଜଣ ଆପଣ ବସିକି ଯାଇପାରିବେ। ଆଉ ଆପଣଙ୍କର ଏପଟେ ପାଖାପାଖି 22 ଜଣ ଆପଣ ଆରାମସେ ସ୍ଲିପର କୋଚ୍ରେ ଯାଇପାରିବେ। ଏଠି ଆପଣ ଦେଖନ୍ତୁ, ଏମର୍ଜେନ୍ସି ଏକ୍ଜିଟ୍ ବି ରହିଯାଉଛି। ଜବରଦସ୍ତ ଅଛି, ଆସିକି ଦେଖନ୍ତୁ। ହାମର ବି ଆପଣଙ୍କୁ ତଳେ ସେଟଅପ୍ ମିଳିଯିବ। ଏବେ ଆସନ୍ତୁ ଯିବା, ଦେଖିବା କ'ଣ ଆଉ ଅଛି ବସ୍ରେ। ଏଇଟା ଆପଣଙ୍କର ରହିଯାଉଛି। ଆପଣ ଯଦି ଏଇ ରୋକୁ ଯିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣ ଏଇ ସିଡ଼ିର ୟୁଜ୍ କରିପାରିବେ। ସିଡ଼ିର ଯଦି କହିବା, ବିଲ୍ଡ କ୍ୱାଲିଟି ବି ଜବରଦସ୍ତ ଅଛି। ଏଇଟା ଆପଣଙ୍କର ଏ ରୋକୁ ଯିବା ପାଇଁ, ଏପଟ ବାପଟ ରୋକୁ ଯିବା ପାଇଁ ଆପଣ ଏ ସିଡ଼ିକୁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ବଢ଼ିଆ ଲକ୍ଜରିୟସ୍ ବସ୍ ରହିବ। ଇଣ୍ଟେରିୟର ବି ବଢ଼ିଆ ଆପଣଙ୍କୁ ସ୍ପେସ୍ ମିଳିଯାଉଛି। ଏଠି ଦେଖନ୍ତୁ, ଆପଣଙ୍କର ଟାଇମିଂର ଆପଣଙ୍କର ଏଠି ଦେଖନ୍ତୁ ରହିଯାଉଛି ଟାଇମ୍, ଆପଣ ଏଠି ଦେଖିପାରିବେ। ଏଇଟା ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଷ୍ଟପ୍ରେ ଓହ୍ଲାଇବା ପାଇଁ କିମ୍ବା କିଛି ଆପଣଙ୍କର ଏଇଟା ଲକ୍ ଅଛି ଡୋରଟା, ଆପଣ କିଛି ଇଣ୍ଡିକେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣ କଲିଂ ବେଲ୍ ଏଇଠି ମାରିପାରିବେ। ଏଇଠି ଦେଖନ୍ତୁ, ଏଇଟା ଡ୍ରାଇଭର ଏରିଆ କେବିନ୍। ଜବରଦସ୍ତ ଅଛି ବସ୍ଟି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ପେଜ୍କୁ ଲାଇକ୍ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ଚେଷ୍ଟା କରୁ ଆଗକୁ ଇଣ୍ଟରେଷ୍ଟିଂ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ। ମୁଁ ରହିଲି, ନମସ୍କାର।